ଭୋଟ ଦେଉଛି ତେଲେଙ୍ଗାନା। ରାଜ୍ୟର 119 ବିଧାନସଭା ଆସନରେ ଚାଲିଛି ମତଦାନ। ବିଆର୍ଏସ୍, କଂଗ୍ରେସ ଏବଂ ବିଜେପି ମଧ୍ୟରେ ଜୋରଦାର ଟକ୍କର। 2290 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ କରିଛନ୍ତି 3 କୋଟି 26 ଲକ୍ଷ ଭୋଟର। ସକାଳ 9ଟା ସୁଦ୍ଧା 8.5 ପ୍ରତିଶତର ଭୋଟିଂ।
ଆସିକାରେ ଅବସରପ୍ରାପ୍ତ ରେଞ୍ଜର ଜଗବନ୍ଧୁ ପାଢ଼ୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଞ୍ଚଟି ସ୍ଥାନରେ ରେଡ୍। ଆସିକା, ଭଞ୍ଜନଗର, ବ୍ରହ୍ମପୁର ଓ ଭୁବନେଶ୍ୱର ସ୍ଥିତ ଘରେ ଚଢ଼ଉ ଜାରି ରଖିଛି ଭିଜିଲାନ୍ସ।
ମାଲକାନଗିରି ଝରାପାଲିରେ ଅଭାବନୀୟ ଘଟଣା। ବିଷାକ୍ତ ଫଳ ଖାଇ 11 ଶିଶୁ ଗୁରୁତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଚିକିତ୍ସା। ଖେଳିବା ବେଳେ ବିଷାକ୍ତ ଫଳ ଖାଇ ଦେଇଥିବା ସୂଚନା। ଅସୁସ୍ଥ ହେବାରୁ ତୁରନ୍ତ ପିଲାଙ୍କୁ ହସ୍ପିଟାଲ ଆଣିଥିଲେ ପରିବାର ଲୋକେ।
ଜାନିବିଲି ଜଳଯୋଗାଣ ପାଇପ୍ ଫାଟିବାରୁ ବ୍ରହ୍ମପୁର ସହରକୁ ଜଳଯୋଗାଣ ଠପ୍। ପିଇବା ପାଣି ପାଇଁ 2 ଦିନ ହେଲା କଲବଲ ସ୍ଥାନୀୟ ବାସିନ୍ଦା। କେବେ ଆସିବ ପାଇପ୍ ପାଣି, ନାହିଁ ସୂଚନା। ନଳକୂଅ ଉପରେ ନିର୍ଭର କରୁଛନ୍ତି ଲୋକେ। ଚାଲିଛି ମରାମତି।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆସନ୍ତା 2 ତାରିଖରେ ବାତ୍ୟାକୁ ନେଇ ଆକଳନ କରିଛି ଆଇଏମ୍ଡି। ସେପଟେ ତାମିଲନାଡୁରେ ଆରମ୍ଭ ହେଲାଣି ବର୍ଷା। ମୁତୟନ ହେଲେ ଏନ୍ଡିଆର୍ଏଫ୍ ଟିମ୍। ଚେନ୍ନାଇରେ ସ୍କୁଲ ଛୁଟି ଘୋଷଣା।
ଦେଶର ପ୍ରଥମ ଏଡିସି ହୋଇଛନ୍ତି ଓଡ଼ିଆ ଝିଅ ମନୀଷା। ସ୍କ୍ୱାଡ୍ରନ ଲିଡର ମନୀଷା ପାଢ଼ୀଙ୍କୁ ନିଯୁକ୍ତି ଦେଲେ ମିଜୋରାମ ରାଜ୍ୟପାଳ। 2015 ବ୍ୟାଚ୍ର ବାୟୁସେନା ଅଧିକାରୀ ମନୀଷା ବିଦାର ପୁନେ ଓ ଭଟିଣ୍ଡା ଭଳି ଗୁରୁତ୍ୱପୂର୍ଣ୍ଣ ଏୟାରଫୋର୍ସ ଷ୍ଟେସନରେ ଥିଲେ ନିଯୁକ୍ତି।
ଏବଂ ଲମ୍ବା କେଶ ପାଇଁ ଗିନିଜ୍ ରେକର୍ଡ। ଉତ୍ତରପ୍ରଦେଶର 46 ବର୍ଷୀୟ ମହିଳାଙ୍କର 7 ଫୁଟ 9 ଇଞ୍ଚର କେଶକୁ ନେଇ ଚର୍ଚ୍ଚା। ଲମ୍ବା କେଶ ରଖିବା ନିଶାରେ 14 ବର୍ଷ ବୟସରୁ କାଟି ନାହାନ୍ତି ଚୁଟି। ବିନ୍ୟାସ ପାଇଁ ସପ୍ତାହକୁ ଦୁଇଥର ଦିଅନ୍ତି 6 ଘଣ୍ଟାରୁ ଅଧିକ ସମୟ।